ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଉଦିତନଗର ସିଟି ହଲ୍ଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ମାର୍ଟ ସିଟିର GM operation Sanjay Nanda, deputy CEO Nabin Kumar Patel, chief finance officer UCP Patra, deputy executive engineer Minaketan Sahu ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସହରରେ ଛଅଟି ପାର୍କର ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ପାନପୋଷଠାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟ ମଧ୍ୟ ଚାଲିଛି। ସେହିପରି ଉଦିତନଗର ଆମ୍ବେଦକର ଛକରୁ ପାନପୋଷ ପର୍ଯ୍ୟନ୍ତ ସ୍ମାର୍ଟ ରୋଡ ନିର୍ମାଣ ହେବ। ପାନପୋଷ ବଜାରକୁ ନୂତନ ଢଙ୍ଗରେ ବିକଶିତ କରାଯିବ। ଏଥିସହ ସ୍ମାର୍ଟ ବସ୍ ସେଲ୍ଟର, ଦ୍ୱିତୀୟ ପର୍ଯ୍ୟାୟ ରାସ୍ତା ନିର୍ମାଣ, ବିର୍ସା ମୁଣ୍ଡା ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଟ୍ରେନିଂ ସେଣ୍ଟରର ନବୀକରଣ ସହ କାର୍ ପାର୍କିଂ ବ୍ୟବସ୍ଥା ପାଇଁ ମଧ୍ୟ ଟେଣ୍ଡର ଡକାଯାଇଛି। ଏତଦ୍ବ୍ୟତୀତ ଏକକ ରାଉରକେଲା, ସମନ୍ୱିତ ମାଷ୍ଟର ସିଷ୍ଟମ ଓ ସ୍ମାର୍ଟ ବସ୍ ଟର୍ମିନାଲ ପାଇଁ ଯୋଜନା ରହିଥିବା ବେଳେ ଏଥିପାଇଁ ମଧ୍ୟ ଟେଣ୍ଡର କରାଯାଇଥିବା ସେମାନେ ପ୍ରକାଶ କରିଛନ୍ତି।
ଅଣ୍ଡରଗ୍ରାଉଣ୍ଡ ଡକ୍ଟିଂ, ମାନେ ଏଇ ଯେଉଁ ତଳେ ବିର୍ସା ଷ୍ଟାଡିୟମ ଆଉ ଗୋଟେ ବସ୍ ଟର୍ମିନସ୍, ମାନେ ଯେଉଁଟା ଆମର ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ, ତାର ରିଡେଭଲପମେଣ୍ଟ କରାଯିବ। ମୋଟା।